ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର ଯେଉଁମାନଙ୍କର ବର୍ତ୍ତମାନ 2026ରେ +3 କମ୍ପ୍ଲିଟ୍ ହେଲା, +3 ସିକ୍ସ ସେମିଷ୍ଟର ଦେଇଥିଲେ ଆଉ ଆପଣମାନେ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଥିବା ଯେକୌଣସି ଆମର ଡିଗ୍ରୀ କଲେଜ ଗୁଡ଼ିକ ରହିଛି, ଯେମିତିକି ପ୍ରାଇଭେଟ୍ ଡିଗ୍ରୀ କଲେଜ ଗୁଡ଼ିକ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜ ଗୁଡ଼ିକ ହେଉ, ଯେଉଁଥିରେ ବି ପଢ଼ୁଥିଲେ ଏବଂ ଏ ବର୍ଷ ଯେଉଁମାନଙ୍କର +3 କମ୍ପ୍ଲିଟ୍ ହେଲା, ସେମାନଙ୍କର ମାଇଗ୍ରେସନ୍ ସାର୍ଟିଫିକେଟ୍ ଦେଖିବା। ପିଲାମାନେ, ମୁଁ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଆପଣମାନଙ୍କୁ ଦେଖେଇଥିଲି, ବର୍ତ୍ତମାନ ମାଇଗ୍ରେସନ୍ ସାର୍ଟିଫିକେଟ୍ ଦେଖିବା। ନିହାତି ଭାବରେ ଆମେ ଦେଖିବା କେମିତି କ'ଣ ଅଛି ସବୁ, ମାଇଗ୍ରେସନ୍ ସାର୍ଟିଫିକେଟ୍ଟା ଆମର କେମିତି ଆସୁଛି ସେ ବିଷୟରେ ଜାଣିବା। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କି ପିଲାମାନେ, ଆପଣମାନଙ୍କର ତ +3 ସରିଗଲା, ବାକି ଆପଣମାନଙ୍କର ଜୁନିୟର ଯେଉଁମାନେ ବି ରହିଲେ ସେମାନଙ୍କୁ ଆମ ଚ୍ୟାନେଲ୍ ସହିତ ଟିକେ ଯୋଡ଼ି କରାଇ ଦିଅନ୍ତୁ। କାହିଁକିନା ଆମର ଏ ବର୍ଷ ଆର୍ଟ୍ସର ସବୁ ଅନର୍ସର, ଠିକ୍ ଅଛି, ଯେହେତୁ NEP 2020 ଲାଗୁ ହୋଇଯାଇଛି, ତେଣୁ କରିକି ଆର୍ଟ୍ସର ସବୁ ଅନର୍ସର ପିଲାମାନଙ୍କ ପାଇଁକି ସିଲେକ୍ସନ୍ କୋଶ୍ଚିନ୍ ଆମ ଚ୍ୟାନେଲ୍ ତରଫରୁ ପ୍ରୋଭାଇଡ଼ କରାଯାଉଛି। ଠିକ୍ ଅଛି। ଆଉ ଗୋଟେ କଥା, ଯେଉଁମାନଙ୍କର ବର୍ତ୍ତମାନ +3 ହେଲା, ଠିକ୍ ଅଛି, ସେ ଯେଉଁ ବି ଅନର୍ସ ନିଅନ୍ତୁ, ଓଡ଼ିଆ ନିଅନ୍ତୁ, ଏଜୁକେସନ୍ ନିଅନ୍ତୁ, ହିଷ୍ଟ୍ରି ନିଅନ୍ତୁ, ପଲିଟିକାଲ୍ ସାଇନ୍ସ ଅନର୍ସ ନିଅନ୍ତୁ, ଯେଉଁ ବି ଅନର୍ସ ନିଅନ୍ତୁ, ମନା ନାହିଁ, କିନ୍ତୁ ସେମାନଙ୍କୁ ଆମ ଚ୍ୟାନେଲ୍ ସହିତ ଟିକେ ଯୋଡ଼ି କରାଇ ଦିଅନ୍ତୁ। କାରଣ ଯେତେବେଳେ ଯାହା ବି ଅପଡ଼େଟ୍ ୟୁନିଭର୍ସିଟି ତରଫରୁ ଆସିବ, କେବଳ ଯେ ଉତ୍କଳ ୟୁନିଭର୍ସିଟି ନୁହଁ, ଅଲ୍ ୟୁନିଭର୍ସିଟି, ଯେମିତିକି ବ୍ରହ୍ମପୁର ୟୁନିଭର୍ସିଟି ହେଉ, ତାପରେ ଆମର ସମ୍ବଲପୁର ୟୁନିଭର୍ସିଟି ହେଉ, ରମାଦେବୀ ୟୁନିଭର୍ସିଟି ହେଉ, ରାଜେନ୍ଦ୍ର ୟୁନିଭର୍ସିଟି ହେଉ, ଠିକ୍ ଅଛି, ତ ସେଇ ୟୁନିଭର୍ସିଟି ତରଫରୁ ଯାହା ବି ଯେତିକି ବେଳେ ଅପଡ଼େଟ୍ ଆସିବ, ଫର୍ମ ଫିଲ୍ଅପ୍ ରିଲେଟେଡ଼୍ ହେଉ କିମ୍ବା ଆମର ଆଡ଼ମିସନ୍ ରିଲେଟେଡ଼୍ ହେଉ, ସ୍କଲାରସିପ୍ ରିଲେଟେଡ଼୍ ହେଉ, ସେମିଷ୍ଟର ରିଲେଟେଡ଼୍ ହେଉ, ଯାହା ବି ନୋଟିସ୍ ଆସିଲା, ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ। ଏବଂ ଟେଲିଗ୍ରାମ ଚ୍ୟାନେଲ୍ରେ ଯଦି ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଚ୍ୟାନେଲ୍ରେ ମଧ୍ୟ ଜଏନ୍ ହେବାକୁ ସେମାନଙ୍କୁ କହିଦେବେ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ମଧ୍ୟ ଦେଇଦେଇଛି ଆପଣମାନଙ୍କୁ। ଠିକ୍ ଅଛି। ଆଉ ଗୋଟେ କଥା କି ଆପଣମାନଙ୍କର ଯେଉଁ ପ୍ରୋଭିଜନାଲ୍ ସାର୍ଟିଫିକେଟ୍, ସିଏ ଆପଣମାନଙ୍କର 15ରୁ 20 ଦିନ ଭିତରେ ଆପଣମାନଙ୍କର କଲେଜରୁ ଯାଇକି ଆପଣମାନେ ଆଣିବେ ହେରି। କିଛି କିଛି କଲେଜରେ ମଧ୍ୟ ଦିଆଗଲାଣି, ଶୁଣାଯାଉଥିଲା ପିଲାମାନଙ୍କୁ ଦିଆଯାଇଛି। ଠିକ୍ ଅଛି, ତ ଆପଣମାନେ ଯାଇକି ଆଣିବେ। ବାକି ଏବେ ଯେହେତୁ +3 ପାଇଁକି ଆଡ଼ମିସନ୍ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି, ତେଣୁ କରିକି ସବୁ ସାଙ୍ଗସାଥି ଆଉ ଯେତିକ ସବୁ ଆପଣମାନଙ୍କର ଜୁନିୟର ଭାଇ ଭଉଣୀ ଯେଉଁମାନେ ବି ଥିବେ, ସମସ୍ତଙ୍କ ପାଖକୁ ଟିକେ ସେୟାର କରିକି ଆମ ଚ୍ୟାନେଲ୍ ସହିତ ସେମାନଙ୍କୁ ଯୋଡ଼ି କରାଇଦେବେ। କାହିଁକିନା ରେଗୁଲାର କ୍ଲାସ୍ କରାଯିବ, ନୋଟ୍ ହେରିକା ସବୁ ପ୍ରୋଭାଇଡ଼ କରାଯିବ, PDF ହେରିକା ସବୁ ପ୍ରୋଭାଇଡ଼ କରାଯିବ, ସିଲେକ୍ସନ୍ କୋଶ୍ଚିନ୍ ମଧ୍ୟ ଦିଆଯିବ। ଠିକ୍ ଅଛି, ତେଣୁ କରିକି ସମସ୍ତଙ୍କୁ ଯୋଡ଼ି କରାଇଦେବେ। ତ ବର୍ତ୍ତମାନ ଆମେ ଜାଣିବା କି ମାଇଗ୍ରେସନ୍ ସାର୍ଟିଫିକେଟ୍ଟା କେମିତି, ଚାଲନ୍ତୁ ଦେଖିବା। ଠିକ୍ ଅଛି, ଇଏ ହେଉଛି ଉତ୍କଳ ୟୁନିଭର୍ସିଟିର ଲୋଗୋ ରହିଲା। ଦେନ୍ ଏଠି ଆମର ଯେଉଁ ନାକ୍ ଟିମ୍, ଠିକ୍ ଅଛି, ସେ ଏ ପ୍ଲସ୍ ତାର ଛାଡ଼ନ୍ତୁ, ସେଗୁଡ଼ା ସବୁ ଛାଡ଼ନ୍ତୁ। ପ୍ରଥମେ ଏଇଟା ଦେଖିବା, ଉତ୍କଳ ୟୁନିଭର୍ସିଟି ରହିଲା, ମାଇଗ୍ରେସନ୍ ସାର୍ଟିଫିକେଟ୍ ରହିଲା। ହେଲା, ଏଠି ତାର ରହୁଛି QR code ଗୋଟେ, ହେଲା, QR କୋଡ଼୍କୁ ତାର ସିରିଏଲ୍ ନମ୍ବର ରହୁଛି। ନେକ୍ସଟ, ତାପରେ ଏଇଠି ଦେଖନ୍ତୁ, ଏଇଠି ଆପଣଙ୍କର ନାଁ ରହିବ, ହେଲା, ଆପଣଙ୍କର ନାଁ ରହିବ, ହେଲା। ନେକ୍ସଟ, ତାପରେ ଏଠି ଯଦି ଆମେ ଦେଖିବା, bearing university registration number, ଯେଉଁଟାକି ଆପଣଙ୍କର ରୋଲ୍ ନମ୍ବର, 16 ଡିଜିଟ୍ର ଯେଉଁ ରୋଲ୍ ନମ୍ବର ରହିଥିଲା ବା ରେଜିଷ୍ଟ୍ରେସନ୍ ନମ୍ବର ରହିଥିଲା, ସେଇଟା ଏଠି ମେନସନ୍ ହେବ। ଅଫ୍ 2021, 2021 ମାନେ ଆଡ଼ମିସନ୍ ଯେବେ ବି କରିଥିଲେ, ହେଲା, ରେଜଲ୍ଟ ଯେବେ ଆସିଥିଲା ତାର ନୁହେଁ, ଆଡ଼ମିସନ୍ ଯେବେ କରିଥିଲେ। ତ ଏଇଟା ଆପଣଙ୍କର ରହିବ 2023, ହେଲା। ନେକ୍ସଟ, ଆପଣଙ୍କର କଲେଜ ନେମ୍, ଯେମିତିକି ଏଠି ଲେଖା ହେଇଛି ରଘୁନାଥ ସମବାୟ ଡିଗ୍ରୀ ମହାବିଦ୍ୟାଳୟ, ଓଡ଼ଗାଁ, ସେମିତି ଆପଣଙ୍କର ଯେଉଁ କଲେଜରେ ଆପଣ ପଢ଼ୁଛନ୍ତି ସେଇ କଲେଜର ନାଁ ରହିବ, ପୁରା ଫୁଲ୍ ନେମ୍ ରହିବ। For Bachelor of Arts, Bachelor of Science, Bachelor of Commerce, ଯାହା ବି ଆପଣ ପଢ଼ୁଥିଲେ, ଆର୍ଟ୍ସର ଷ୍ଟୁଡେଣ୍ଟସ୍ ହୁଅନ୍ତୁ କିମ୍ବା କମର୍ସ ଷ୍ଟ୍ରିମ୍ର ଷ୍ଟୁଡେଣ୍ଟସ୍ ହୁଅନ୍ତୁ କିମ୍ବା ଆପଣଙ୍କର ସାଇନ୍ସ ଷ୍ଟ୍ରିମ୍ର ଷ୍ଟୁଡେଣ୍ଟ ହୁଅନ୍ତୁ, ତ Bachelor of Arts, Science, Commerce ଯାହା ବି ରହିଥା। Honours examination is informed that the university has no objection to his her migration to any other university for future studies. Future study ପାଇଁ କି ଏଇ ମାଇଗ୍ରେସନ୍ ସାର୍ଟିଫିକେଟ୍ ଦରକାର ହେବ ପିଲାମାନେ, ଯେମିତିକି ପୋଷ୍ଟ ଗ୍ରାଜୁଏଟ୍ ହେଉ କିମ୍ବା ବି ଏଡ଼୍ ହେଉ କିମ୍ବା MBA ହେଉ, ଯାହା ବି ଆପଣମାନେ କରିବେ, ହେଲା, ସବୁ ଫ୍ୟୁଚର୍ ଷ୍ଟଡି ପାଇଁକି ଏଇ ସାର୍ଟିଫିକେଟ୍ଟି ଦରକାର। ମାଇଗ୍ରେସନ୍ ଇସ୍ୟୁ, ଯେଉଁ ଡେଟ୍ରେ ଇସ୍ୟୁ ହେଇଥିବ ସେ ଡେଟ୍ ଏଠି ମେନସନ୍ ରହିବ। ନେକ୍ସଟ, ଏଠି ଉତ୍କଳ ୟୁନିଭର୍ସିଟି ଅଫିସ୍, ବାଣୀବିହାର, ଭୁବନେଶ୍ୱର।
ନେକ୍ସଟ ଏଠି ଆପଣଙ୍କର କଲେଜର ଯେଉଁ ପ୍ରିନ୍ସିପାଲ୍ ଯିଏ ଥିବେ, ସେ ପ୍ରିନ୍ସିପାଲଙ୍କର ସିଗ୍ନେଚର୍, କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ ଯିଏ ରହିଲା ତାଙ୍କର ଏଠି ସିଗ୍ନେଚର୍ ରହିଲା। ହେଲା, ମାଇଗ୍ରେସନ୍ ସାର୍ଟିଫିକେଟ୍ ବାସ୍ ଏତିକି ହେଲା। ପୂର୍ବରୁ ଦେଖାଇ ଦେଇଥିଲି ପ୍ରୋଭିଜନାଲ୍ ସାର୍ଟିଫିକେଟ୍, ହେଲା, ଏବେ ମାଇଗ୍ରେସନ୍ ସାର୍ଟିଫିକେଟ୍ ଦେଖେଇଦେଲି। ତ ଏଇଟା ଆପଣଙ୍କୁ କଲେଜରୁ ମିଳିବ। ଇଏ ମଧ୍ୟ କୌଣସି କଲର୍ ପ୍ରିଣ୍ଟ ନୁହେଁ ପିଲାମାନେ, ଇଏ ବାସ୍ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଏମିତି ହିଁ ରହିବ ଆପଣମାନଙ୍କର। ହେଲା, ଏଇ ଅନୁସାରେ ଆପଣଙ୍କ କଲେଜରୁ ଯାଇକି ଆପଣଙ୍କୁ ମିଳିଯିବ ମାଇଗ୍ରେସନ୍ ସାର୍ଟିଫିକେଟ୍। ତ ବର୍ତ୍ତମାନ ତ ମାଇଗ୍ରେସନ୍ ସାର୍ଟିଫିକେଟ୍ ଜାଣି ଦେଖିଲେ ଆଉ ଜାଣିଲେ। ଆଉ ଗୋଟେ କଥା ପିଲାମାନେ, ଏଇଠି ମୁଁ ଆପଣମାନଙ୍କୁ ଗୋଟେ ଛୋଟ ଇନଫର୍ମେସନ୍ ଦେବାକୁ ଚାହିଁବି କି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଆଗକୁ ଯେତେ ସାରା ସବୁ ଗଭର୍ଣ୍ଣମେଣ୍ଟର ଜବ୍ ଗୁଡ଼ିକ ବାହାରିବ, +2 କ୍ୱାଲିଫିକେସନ୍ ରିଲେଟେଡ଼୍ ହେଉ, +3 କ୍ୱାଲିଫିକେସନ୍ ରିଲେଟେଡ଼୍ ଜବ୍ ଗୁଡ଼ିକ ହେଉ, ସବୁ ଜବ୍ ଗୁଡ଼ିକର ମୋର ଇନଫର୍ମେସନ୍ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଆଗକୁ ପାଇବେ। ତେଣୁ କରିକି ସମସ୍ତେ ଯୋଡ଼ି ହେଇକି ରହିଥାନ୍ତୁ ଆଉ ସାଙ୍ଗସାଥି ସବୁ ଯେଉଁମାନେ ବି ଅଛନ୍ତି ସମସ୍ତଙ୍କୁ ଯୋଡ଼ି କରାନ୍ତୁ। କାରଣ ସେତେବେଳେ ସିନା ଅନର୍ସ ଅଲଗା ଥିଲା, ଠିକ୍ ଅଛି, ଅନର୍ସ ଅଲଗା ଥିଲା, ଏବେ କିନ୍ତୁ ଆମର ସମସ୍ତଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଗଲା। ହେଲା, +3 ସମସ୍ତଙ୍କର ସରିଲା, ତାମାନେ ବର୍ତ୍ତମାନ ଆମେ ଜବ୍ ପାଇଁକି ଟ୍ରାଏ କରିବା। ହେଲା, ତ ସେ ଅନୁସାରେ ଆପଣମାନେ ଯୋଡ଼ି ହେଇକି ରହିଥାନ୍ତୁ। ବାକି ଆଉ ଯଦି କିଛି ଡାଉଟ୍ ରହିଛି, ଭିଡ଼ିଓ କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିବେ, ରିପ୍ଲାଏ ମୁଁ ନିହାତି ଭାବରେ ଦେବି। ସେ ରିଲେଟେଡ଼୍ କ୍ଲାସ୍ ଏବଂ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଆଣିବି। ବର୍ତ୍ତମାନ ଭିଡ଼ିଓରେ ଏତିକି, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ରହୁଛି, ନମସ୍କାର।